ପଣ୍ଡା ସାର୍ଙ୍କ ସହିତ ଝଗଡ଼ା ପରେ ଆମେ ଗଲୁ ବୁଲିବା ପାଇଁ। ବୁଲୁ ବୁଲୁ ଦେଖିଲେ ଚାନ୍ଦ, କେତେ ସୁହାନା ମୌସମ। ମୋ ଛୁଆ ବି କେତେ ଖୁସି ହେଇକି କହିଲା, "ଚାଲ ମା, ପାଣିପୁରୀ ଖାଇତେ ଯିବା।" ପାମ୍ପୁଡ଼ି ଗୋଟେ ଧରି ଦେଇଥିଲେ ତାଙ୍କ ବାପା। ବାପା କହିଲା, "ଚାଲ ବାପା, ଆଜି ହେଲା ଆମେ ସବଜି ବିକିବା।" ବାସ୍, ସବଜି ମାର୍କେଟର ହେଲା ଘୁସି ଯାଇକି ଗୋଟେ ସିମଲା ମିର୍ଚ ବାବୁ ଧରି ନେଇଥିଲେ। ସିଏ ଗୋଟେ ଗୋଟେ ମୋତେ ଖୋଇ ଦଉଥିଲେ। ବାସ୍, ଯେତିକ ରାଗ ଥିଲା ପାଣିପୁରୀ ଖୋଇକି ରାଜ ସେ ରାଗକୁ ସବୁ ସମାପ୍ତ କରିଦେଇଥିଲେ। ଆଚ୍ଛା, ସିଏ ଖାଇବେ ନା ମୁଁ ଖାଇବେ କନଫର୍ମ କରିପାରୁନଥିଲି। ମୁଁ କହିଲି, "ତମେ ଖାଇନିଅ।" ବାସ୍, ଏତେ ଚଟପଟା ପାଣିପୁରୀ ଥିଲା, ଆପଣମାନଙ୍କୁ କ'ଣ ସେୟାର କରିବି। ତାପରେ ମୋ ପାଳି ପଡ଼ିଗଲା ଆଉ ମୋତେ ଦେଇଥିଲା ତିନିଟା। ତ ମୁଁ ରାଗିକି ବହୁତ ଜ୍ୟାଦା ଗୁସ୍ସା ହେଇଯାଇଥିଲି କି ଇଏ ମୋତେ ତିନିଟା ଦେଲା ଆଉ ଚାରିଟା ଦେଲାନି କେନେ। ବାସ୍, ତାପରେ ଗଲେ ବାପ ପୁଅ ହେଲା ଥୋଡ଼ା ସା ଲୋସନ ବଗେରା ଆଣିବା ପାଇଁ। ଏଠି ଦେଖନ୍ତୁ, ବାପ ପୁଅ ନାହିଁ ଗାଡ଼ି ଆଣିବା ଚକ୍କରରେ ରହିଲେନି। ମୁଁ କହିଲି, ନା, ଏବେ ଏମିତିକା ଗାଡ଼ି ଦରକାର ନାହିଁ, ଯେତେବେଳେ ଇଏ ବଡ଼ ହେବ ସେତେବେଳେ ଗାଡ଼ି ଚଲିବ। ଇଏ ଦେଖ, ମୁହଁରେ ବହୁତ ସାରା ପିମ୍ପଲ୍ସ ଥିଲା, ତ ମୁଁ ଏନି ଥୋଡ଼ା ସା ଫେସ୍ ୱାଶ୍ କରତେ ଲାଗିଗନି। ତାପରେ ରାଜକୁ ପଚାରିନି, "ରାଜ, ଆଜି କ'ଣ ଖାଇବ?" ରାଜ କହିଲେ, "ତମେ କିଛି ବି ବନେଇ ଦିଅ।" ତାପରେ ଗଲେ ଆମେ ଚିଲି ଚିକେନ୍ ବନେଇବା ପାଇଁ। ଚିଲି ଚିକେନ୍ ବନେଇବା ତ ଆସେନି, କଟିଂ କରିକି ମୁଁ ସବୁ ରଖିଦେନି। ମୁଁ କହିଲି, "ରାଜ, ତମେ ଆଜି ବନାଅ, କାହିଁକିନା ତୁମେ ବହୁତ ଭଲ ବନାଅ।" ସିଏ ଯେମିତିକା ବନେଇବା ପାଇଁ ଗଲେ, କିଛି ସାମାନ ନାହିଁ ଚିଲି ଚିକେନ୍ ପାଇଁ। ତ ମୁଁ ଭାବିନି କି ବ୍ଲିଙ୍କିଟ୍ରୁ କିଛି ମଗିନା ଆଣୁଛି, କାହିଁକିନା ମୋତେ ବି କିଛି ଜରୁରୀ ସାମାନ ଥିଲା। ତ ଇଏ ଦେଖ, ସବୁ ସସ୍ ବଗେରା, ସୋୟା ସସ୍ ବଗେରା, ତ ସବୁ ଚିଲି ସସ୍ ବଗେରା ମଗେଇ ଆଣିଥିଲେ ଆମେ। ତାପରେ ଛୁଆ ପାଇଁ ପୋହା ବି ମଗେଇ ଆଣିଥିଲେ। ଆଉ ବ୍ଲିଙ୍କିଟ୍ରୁ ବହୁତ ଜଲ୍ଦି ହେଲା ଦେଇଦିଏ। ମୋ ଛୁଆ ସେ ବୋତଲ ଏଇଥିପାଇଁ ଛାଡ଼ୁନି କି ମା, ମୁଁ ଏଇଟା ପିଇବି। ମୁଁ କହିଲି, ଠିକ୍ ନୁହେଁ ସେଇଟା। ଇଏ ଦେଖ, ବାବୁ ହେଲା ଚିକେନ୍ ଫ୍ରାଏ କରତେ ବି ନାଗିଗଲେନି। ମୋ ସ୍ୱାମୀ ଚିଲି ଚିକେନ୍ ଏତେ ସୁନ୍ଦର ବନାନ୍ତି, ବହୁତ ସୁନ୍ଦର। ଆପଣମାନଙ୍କୁ ଜରୁର ଇନଭାଇଟ୍ ଅଛି, ଆସ ଆଉ ଖାଅ, ପର ଚିକେନ୍ ହିନିକି ଆସିବ ଭାଇ। ଏଠି ଚିକେନ୍ ବହୁତ ମେହେଙ୍ଗା ହେଇଗଲାନି। ତ ଇଏ ଦେଖନ୍ତୁ, ପାମ୍ପଡ଼ ଆଣିକି କହୁଛନ୍ତି, "ନିଅ, ପାମ୍ପଡ଼ ଖାଇନିଅ।" ମୁଁ କହିନି, "ଆଚ୍ଛା ଜି, ମନାଇବା ତମ ପାଖରୁ ହିଁ କେହି ଶିଖିବ", କାହିଁକିନା ଘୁଷା ପରେ ତାପରେ ଯେ ଏଇ ଯେ ଚର୍ଚ୍ଚା ହୁଏ ନା, ସେଇଟା ମୋତେ ବହୁତ ଭଲ ଲାଗେ। ଇଏ ଦେଖ, ଚିଲି ଚିକେନ୍ ଦେଖିତେ ଏତେ ସୁନ୍ଦର।